ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ରାକ୍ଷୀ ସ୍ପେଶାଲ ଆଉ ଏକ ମିଠା, ମିଲ୍କ ପାଉଡ଼ର ରୋଲ୍। ବହୁତ ଆସାନୀ ସେ ଘରେ ମାର୍କେଟ ପରି ରୋଲ୍ ଆମେ ଘରେ ପ୍ରସ୍ତୁତ କରିବା ଆଉ ଏଇ ରାକ୍ଷୀରେ ଏନ୍ଜୟ କରିବା ମିଠାଟିକୁ। ବହୁତ ସ୍ମୁଥ୍ ବନିଥାଏ ମିଠାଟି। ପ୍ରୋସେସଟିକୁ ଦେଖିନିଅନ୍ତୁ କିପରି ଭାବରେ ମୁଁ ବନାଉଛି ଏଇ ମିଲ୍କ ରୋଲ୍କୁ। ଏଠି ଗୋଟେ କରେଇରେ ମୁଁ ଦେଇଦେଇଛି 1/4 କପ୍ କ୍ଷୀର। ଏବେ ଫ୍ଲେମ୍ ଆମେ ବନ୍ଦ ରଖିବା। ସେଥିରେ ଦେବା ଆମେ 1 କପ୍ ମିଲ୍କ ପାଉଡ଼ର। ଏଠି ମୁଁ ମିଲ୍କ ପାଉଡ଼ରର ନାଁ କହିଦେଉଛି, ଯେଉଁଗୁଡ଼ାକ ନେଇ ଆପଣମାନେ ପ୍ରସ୍ତୁତ କରିପାରିବେ ଏଇ ରୋଲ୍କୁ। ଏଠି ମୁଁ ଦେଲି 1/4 କପ୍ ଚିନି ଓ ଏସବୁକୁ ଆମେ ଫ୍ଲେମ୍ ଅଫ୍ କରି ହିଁ ଭଲ ଭାବରେ ମିଶାଇ ନେବା। କିଛି ଗୋଟା ଅଂଶ ଥିଲେ କିଛି ଅସୁବିଧା ନାହିଁ, ଫ୍ଲେମ୍ ଲାଗିଲା ପରେ ଏହା ଆରାମସେ ମିଶିଯିବ। ଲୋ ଫ୍ଲେମ୍ରେ ରଖି ଆମେ ଏହାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ମୁଁ ଫ୍ଲେମ୍କୁ ଅନ୍ କରିଦେଇଛି ଓ ଲୋ ଫ୍ଲେମ୍ରେ ଏହାକୁ ଏମିତି ଭଲ ଭାବରେ ଫେଣ୍ଟିବା। ଆପଣମାନେ ଏଇ ମିଠାକୁ ପ୍ରସ୍ତୁତ କରିବା ପାଇଁ ସବୁବେଳେ ଏଭ୍ରିଡେ ହେଉ ବା ପତଞ୍ଜଳି ମିଲ୍କ ପାଉଡ଼ର, ଅମୂଲ୍ୟା ମିଲ୍କ ପାଉଡ଼ର ଓ ସାଗର ମିଲ୍କ ପାଉଡ଼ର ନେଇପାରିବେ। ଏଇ ଚାରି ପ୍ରକାର ମିଲ୍କ ପାଉଡ଼ରରେ ବହୁତ ବଢ଼ିଆ ମିଠା ବନିଥାଏ। ଆହୁରି ବହୁତ ସାରା କମ୍ପାନୀ ଅଛି, କିନ୍ତୁ ମୁଁ ଏଇସବୁ ମିଲ୍କ ପାଉଡ଼ରରେ ହିଁ ମିଠା ପ୍ରସ୍ତୁତ କରିଥାଏ। ଆଜି ମୁଁ ଏଭ୍ରିଡେ ମିଲ୍କ ପାଉଡ଼ରରେ ମିଠା ପ୍ରସ୍ତୁତ କରୁଛି। ଅମୁଲ ମିଲ୍କ ପାଉଡ଼ର ସବୁଠି ସୁବିଧାରେ ମିଳୁଥିଲେ ମଧ୍ୟ ସେଥିରେ ଭଲ ମିଠା ହୋଇନଥାଏ। ସେଥିରେ ମିଠା ପ୍ରସ୍ତୁତ କଲେ ତାହା ଟିକେ ଟାଣୁଆ ହୋଇଥାଏ ଓ ଝିକି ହେଲା ପରି ଚିଉ ଚିଉ ଲାଗିଥାଏ, ଅଠାଳିଆ ବନିଥାଏ ମିଠାଟି। ସେଥିପାଇଁ ଆପଣମାନେ ଅମୂଲ୍ୟା ହେଉ, ସାଗର ହେଉ ବା ଏଭ୍ରିଡେ ମିଲ୍କ ପାଉଡ଼ରରେ ଏଇ ମିଠାକୁ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏହିପରି ଲୋ ଫ୍ଲେମ୍ରେ ବସାଇ ଆମେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଘାଣ୍ଟି ନେବା, ଯେମିତି ଏହା ଏକ do ଫର୍ମକୁ ଆସିଯିବ। ଦେଖନ୍ତୁ, ଏଠି ଏବେ ଅଧା ଶୁଖିଲା ହୋଇଗଲାଣି। ଏବେ ଆମେ ଏଥିରେ ଏଡ଼୍ କରିବା ଗୋଟେ ଚାମଚ ଘିଅ, କାରଣ ମିଲ୍କ ପାଉଡ଼ରରେ କୌଣସି ପ୍ରକାରର ଫ୍ୟାଟ୍ ନଥାଏ। ଘିଅ ଟିକେ ଦେବା ଦ୍ୱାରା ମିଠାଟି ଆମର ସିଲ୍କି ସିଲ୍କି ବନିବ ଓ କରେଇରୁ ବହୁତ ଶୀଘ୍ର ଡୋଟି ଆମର ସେପାରେଟ୍ ହୋଇଯିବ। ଦେଖନ୍ତୁ, ଘିଅ ଦେଉ ଦେଉ କେତେ ଆରାମସେ ସେପାରେଟ୍ ହୋଇଗଲା ଆମର ମିଲ୍କ ପାଉଡ଼ରର ଘୋଳଟି। ଏହିପରି ଭାବରେ ଆଉ 1ରୁ 2 ମିନିଟ୍ ଫେଣ୍ଟିବା, ତାପରେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏମିତି ଚିପକୁ ଚିପକୁ ଲାଗୁଥିବ। ଆପଣମାନେ ବିଲକୁଲ ବି ବ୍ୟସ୍ତ ହେବେନି ଯେ ମିଠାଟି ଆମର ଠିକ୍ସେ ବନିଲାନି, ପାଗ ଖରାପ ହୋଇଗଲା। ଏହାକୁ ଆମେ ଥଣ୍ଡା କରିବା ପାଇଁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। 10ରୁ 15 ମିନିଟ୍ ସମୟ ଲାଗିବ ଏହାକୁ ଥଣ୍ଡା ହେବାକୁ ଦେବା। ନଖ ଉଷୁମ ଥିବା ସମୟରେ ଆମେ ଏହାର ନେକ୍ସଟ ପ୍ରୋସେସ୍ କରିବା, ତାହେଲେ ହିଁ ଏଇ ମିଠାଟି ଆଉ ଅଠା ଭଳି ଆମ ହାତରେ ଲାଗିବ ନାହିଁ। ଦେଖନ୍ତୁ, ଏବେ ଟିକେ ଥଣ୍ଡା ହେଇଗଲାଣି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ହାତରେ ଟିକେ ଘିଅ ଲଗାଇ ନେବା ଓ ଏହାକୁ ଭଲ ଭାବରେ ଚକଟି ନେବା। ପୁରା ଥଣ୍ଡା କରିବେ ନାହିଁ, ଅଳ୍ପ ଥଣ୍ଡା ଥିବାବେଳେ ହିଁ ଏଇ ପ୍ରୋସେସଟିକୁ କରିନେବା। ଉଷୁମ ଉଷୁମ ଲାଗୁଥିବ, ଏହିପରି କରିବା। ମୁଁ ଏହାକୁ ଦୁଇ ଭାଗରେ ଡିଭାଇଡ଼ କରିନେଉଛି, କାରଣ ଗୋଟିଏରେ ମୁଁ କିଛି ପର୍ପଲ୍ ଫୁଡ଼୍ କଲର୍ ଆଡ଼୍ କରି କଲରିଂ କରୁଛି। କଲର୍ କରିବା ଏଠି ପୁରା ଅପସନାଲ୍ ଅଛି। ଆପଣମାନେ ଚାହିଁଲେ କରିପାରନ୍ତି, ନହେଲେ କେବଳ ପ୍ଲେନ୍ ହ୍ୱାଇଟ୍ ମିଠା ବି ବନେଇ ପାରନ୍ତି। ଦେଖନ୍ତୁ, କଲର୍ ସବୁକୁ ଭଲ ଭାବରେ ମିଶାଇ ନେଲି। ଦୁଇଟି ଯାକ ଡୋ ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏଥିରୁ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିନେବା ଓ ତାହାକୁ ରୋଲ୍ ସେପ୍ ଦେଇଦେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ହ୍ୱାଇଟ୍ ଡୋର ସବୁ ପାର୍ଟ ବନିଗଲା। ଏବେ ଆମେ ଏଇ ପର୍ପଲ୍ କଲର୍ ଡୋର ବନେଇ ନେବା। ମୁଁ ଆଗରୁ କହିଛି ଯେମିତି କଲର୍ ଏଠି ପୁରା ଅପସନାଲ୍ ଅଛି। ଆପଣମାନେ ଚାହିଁଲେ କଲର୍ କରିପାରନ୍ତି, ନଚେତ ଏମିତି ପ୍ଲେନ୍ ହିଁ ବନେଇ ପାରନ୍ତି। କିନ୍ତୁ କଲର୍ କଲେ ଟିକେ ଆଟ୍ରାକ୍ଟିଭ୍ ଲାଗେ ଓ ମାର୍କେଟର ଲୁକ୍ ଆସିଥାଏ। ପୁରା ମାର୍କେଟର ଲୁକ୍ ଦେବା ପାଇଁ ଏଠି ମୁଁ ମିଠାରେ ଲଗାଇ ନେଉଛି କିଛି ଚାନ୍ଦିର ପରତ, ଯାହାଦ୍ୱାରା ମିଠାଟି ଆମର ପୁରା ମାର୍କେଟରୁ ଆଣିଲା ପରି ଲାଗିବ।
ବହୁତ ଆରାମସେ ସମସ୍ତେ ଏନ୍ଜୟ କରିବା ଏଇ ମିଠାକୁ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ମିଲ୍କ ପାଉଡ଼ର ରୋଲ୍। ନିଶ୍ଚୟ ଥରେ ଏଇ ରାକ୍ଷୀରେ ଟ୍ରାଏ କରନ୍ତୁ ଏଇ ରେସିପିଟିକୁ, ସମସ୍ତଙ୍କୁ ବହୁତ ଖୁସି ଲାଗିବ। ଏଇ ମିଠାଟି ଏନ୍ଜୟ କରିବେ ସମସ୍ତେ ଖୁସିରେ। ମାର୍କେଟର ମିଠା ଠାରୁ କୌଣସି ଗୁଣରେ ବି କମ୍ ହୋଇନଥାଏ ଏଇ ମିଠାଟି। ଦେଖନ୍ତୁ, ଏଇପରି ମିଲ୍କ ପାଉଡ଼ର କଲେ ଏମିତି ଆରାମସେ ପିସେସ୍ ହୋଇଯାଇଥାଏ। ଯଦି ଅମୁଲ ମିଲ୍କ ପାଉଡ଼ରରେ କରନ୍ତି, ତାହେଲେ ଟିକେ ଚିଉ ବନିଥାଏ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.